ମକା ଗୋଟା 10 ଟଙ୍କା ଲେଖା। ସେମାନେ ଜାଣିଛନ୍ତି ଆମ ଭୁବନେଶ୍ୱର କଟକରେ କେତେ ଟଙ୍କା ଲେଖା, କିନ୍ତୁ ଏଇଠି ଗୋଟେ ମକା 10 ଟଙ୍କା। ମାଉସୀ, ଚାଷ କରୁଛ ନା ତମେ ନିଜେ? ନିଜେ ଚାଷ କରୁଛ? କିନ୍ତୁ ମାଉସୀ ତାଙ୍କର ନିଜେ ଚାଷ କରୁଛନ୍ତି, ଚାଷ କରିକି ତାପରେ ଆଣିକି ଏଠି ବିକ୍ରି କରୁଛନ୍ତି। ଏ ଶିମ୍ବ କିଲୋ କେତେ ମାଉସୀ? 40 ଟଙ୍କା, 30 ଟଙ୍କା ଏମିତି ବିକୁଛନ୍ତି। ଆଉ କଖାରୁ ମଧ୍ୟ ରଖିଛନ୍ତି। ପତ୍ରକୋବି ତମେ ନିଜେ ଲଗେଇଛ? ସେ ପତ୍ରକୋବି ନିଜେ, ମାନେ ଏ ବଢିଆ ଅଛି। ମୁଁ ଚାହୁଁଛି ଦି ଚାରିଟା କାହିଁ ନବା, ମାଉସୀ ତ ଚାଷ କରୁଛନ୍ତି, ଏକାଥରେ ମୁଁ ସବୁ ନେଇଯାଏ। ହେଲା ମାଉସୀ, ମତେ 100 ଟଙ୍କାରେ ଦିଅ। ହେଲା, ନିଅ। ଆଉ ସେ 100 ଟଙ୍କାର ମକା ଦେବେ, ତାକୁ ନବା। ମାଉସୀ, ଆକୁ ସିଝେଇକି ଖାଇବା ନା ପୋଡ଼ିକି ଖାଇବା? ପୋଡ଼ିକି ଖାଇଲେ ହବ, ସିଝେଇକି ଖାଇଲେ ମଧ୍ୟ ହବ। କଣ ଲୁଣ ଟିକେ ପକେଇକି ସିଝେଇକି ଖାଇବାକୁ କହୁଛନ୍ତି ମାଉସୀ। ଦେଖିବା, ଗୋଟେ ଜରିରେ ମାଉସୀ ପ୍ୟାକିଂ କରନ୍ତୁ। ମାଉସୀ କହୁଛନ୍ତି ମୋ ପାଖରେ ଚେଞ୍ଜ ନାହିଁ 500 ଟଙ୍କା।